ନାଁଟି କହିବେ?
ମେନକା ପାତ୍ର।
ଘର?
ନାରାୟଣପୁର।
ପଞ୍ଚାୟତ?
ଅଙ୍ଗୁଳେଇ।
କ'ଣ କହିବେ, କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେଟା ମିଳିଛି?
1,20,000।
ମିଳିଛି କେତେ?
1,05,000।
ଲକ୍ଷେ। ପ୍ରଥମ କିସ୍ତି କେତେ ମିଳିଥିଲା?
40,000।
ତାପରେ?
65,000।
1,05,000 ମିଳିଛି।
ଆଜ୍ଞା।
ଆଉ କ'ଣ କ'ଣ ଅଭିଯୋଗ ଅଛି କହିଲେ?
ଅଭିଯୋଗ ଅଛି ଯେ ତାଙ୍କ ଆମ ଭୋଟ ଦେଇନଥିଲେ ବୋଲି।
କାହାକୁ ଦେଇଥିଲେ ଭୋଟ?
ଯେଉଁ ସରପଞ୍ଚଙ୍କୁ।
ଏବେ ଯିଏ ସରପଞ୍ଚ ଅଛି ନା?
ହଁ।
ଏବେ ଯିଏ ସରପଞ୍ଚ ଅଛି, ହଁ।
ଏବେ ଯେ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ଭୋଟ ଦେଇନଥିଲୁ। ତାଙ୍କର ସେଥିପାଇଁ ସେ ଆମ କାମ ଠିକ୍ସେ କରୁନାହାନ୍ତି। ଆମକୁ ତିନିଥର ଦୌଡ଼ଉଛନ୍ତି।
କ'ଣ ପାଇଁ? କ'ଣ ପାଇଁ?
ଆମକୁ କହୁଛନ୍ତି ଯେ ତମର ହେଇପାରିବନି, ତମର ଯୋଗ୍ୟ ଅଛି କି ନାହିଁ।
କ'ଣ ପାଇଁ? କ'ଣ ପାଇଁ?
ଲେବର କାର୍ଡ଼ ଯୋଗ୍ୟ ନାହିଁ, ତମକୁ ଦିଆହେବନି।
ମାନେ ତମକୁ ଯୋଉ ଆମର ଯୋଉ NRS ପଇସା ଯୋଉ ଅଛି, ଜବ୍ କାର୍ଡ଼ ପଇସା, ସେଟା ମିଳୁନି?
ସେଇଟା
ସେଟା କେତେ ଟଙ୍କା ମିଳିବ?
21,330 ଟଙ୍କା।
21,330 ଟଙ୍କା ମିଳିବ। କିଏ ଦସ୍ତଖତ କିଏ କରିବେ?
ସରପଞ୍ଚ କରିବେ।
କରୁନାହାନ୍ତି?
ନା।
କ'ଣ କହୁଛନ୍ତି?
ସେ କହୁଛନ୍ତି ତମର ଯୋଗ୍ୟ କି ନାହିଁ ଲେଖା ଆଣ।
ଲେଖା ଆଣ। GRS କ'ଣ କହୁଛି?
GRS କହୁଛନ୍ତି କିଛି ଲେଖା ଦରକାର ନାହିଁ। ନ ଦେବା ପ୍ଲାନ୍ ଇଏ।
ନଦା ପ୍ଲାନ୍। କାହିଁକି ଦଉନାହାନ୍ତି? ପଇସା ପତ୍ର ମାଗୁଥିଲେ କି?
ପଇସା ଯେତେବେଳେ ମାଗିନାହାନ୍ତି, କିନ୍ତୁ ଆମେ ଯାଇଥିଲୁ ଦେଖା ଯେତେବେଳେ କରିଥିଲୁ, ସେ କହିଲେ ଯେ ତମେ ତ ଆମକୁ ଭୋଟ ଦେଲନି, ଭୋଟ ତ ନଦେଲ ନାହିଁ, ଦେଖା ବି କେବେ କଲନି, ଘର ପାଇଲ ଏତେ ଦିନ ହେଲାଣି, କେବେ ଦେଖା କରିଛ ଆଉ?
ମଙ୍ଗରାଜ ବେହେରା, ଅଙ୍ଗୁଳେଇ ପଞ୍ଚାୟତର ସରପଞ୍ଚ।
କହିବେ, ଆପଣଙ୍କର ନାରାୟଣପୁର ଗ୍ରାମରେ ମେନକା ପାତ୍ର, ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି ହେଇଛି।
ଆଜ୍ଞା।
ଘର ପୂରଣ ହେଲା ପରେ ପାଇଛନ୍ତି 1,05,000 ଟଙ୍କା ପାଇଛନ୍ତି। ଆପଣଙ୍କ ପାଖକୁ ଆସିଥିଲେ ସେ ନେବା ପାଇଁ NRS ଯେଉଁ ପଇସା, ଜବ୍ ପଇସା ଯେଉଁ ଅଛି 21,000 ପାଖାପାଖି ଟଙ୍କା, ଆପଣ ତାକୁ ଦୌଡ଼ୁଛନ୍ତି, ସିଗ୍ନେଚର କରୁନାହାନ୍ତି, କ'ଣ କହିବେ?
ପ୍ରଥମେ ମୋ ଅଗୋଚରରେ, ମୁଁ ଜାଣିନି ଘର ଇନ୍ଦିରାବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ମୋ କତିକି ଯେତେବେଳେ ଯିଏ ଆସିଲେ ଫାଇଲ୍ ଆଣିକିରି, ଫାଇଲ୍ ତ ମୋ କତିରେ ଥିଲା, ସେମାନେ ଆସିଲେ ମୋ NRGS ପଇସା ବିଲ୍ କରିଦିଅ। ମୁଁ ତାଙ୍କର ଆଭେଲ୍ ଲିଷ୍ଟ ଦେଖିଲି, ସରକାରଙ୍କ ଗାଇଡ଼ଲାଇନ୍ସ ଫଲୋ କଲି ଏବଂ ତାଙ୍କ ନାଁରେ ଆଲିଗେସନ୍ ମଧ୍ୟ ମୋ ପାଖରେ ଥିଲା। ତେଣୁ ମୁଁ ଦେଖିଲି ଯେ ପ୍ରଫୁଲ୍ଲ ପାତ୍ର, ତାଙ୍କ ସ୍ୱାମୀ ନାଁ ହେଉଛି ପ୍ରଫୁଲ୍ଲ ପାତ୍ର। ପ୍ରଫୁଲ୍ଲ ପାତ୍ରଙ୍କ ପିତା ସିଏ ଘର ଗୋଟିଏ ପାଇଛନ୍ତି। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଇଏ ଗୋଟିଏ ପୁଅ ଏବଂ SC ପର୍ଯ୍ୟନ୍ତ ଗୋଟିଏ, ଇଏ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ତାଙ୍କ ଶ୍ୱଶୁର ନାଁ ନ ଲେଖି ନିଜ ବାପା ନାଁ ତାଙ୍କ ଆଧାର କାର୍ଡ଼ରେ ଏବଂ ଆବାସ ଯୋଜନାରେ ଆପ୍ଲାଏ କରିଛନ୍ତି, ପକାଇଛନ୍ତି। ତେଣୁ ସେଇ ଅନୁଯାୟୀ ସେ କ'ଣ କେମିତି ତାଙ୍କର ହାତେଇକିରି ଘର ନେଇଛନ୍ତି, ସେ କଥା ମୁଁ କହିପାରିବିନି। ମୋ କତିରେ ଯେତେବେଳେ ଆସିଲା, ମୋ ଡଙ୍ଗଲରୁ ଯେତେବେଳେ ପେମେଣ୍ଟ ହେବ, ରେସ୍ପନ୍ସିବଲ୍ ମୁଁ, ମୋ ଆକାଉଣ୍ଟରୁ ରିକଭରି ହେବ, ତେଣୁ ସେ ପାଇଁ ମୁଁ ତଦାରଖ କରିବା ଦାୟିତ୍ୱଟା ହେଉଛି ମୋର। ମୁଁ ତଦାରଖ କରି ଦେଖିଲି ଯେ ସେ ପ୍ରକୃତ ପାଇବା ହକଦାର ନୁହନ୍ତି। ଯଦି କିଏ ଦେଇଛନ୍ତି, ତାଙ୍କର ସରକାରୀ କର୍ମଚାରୀ ଯିଏ ପଇସା ଡାଇରେକ୍ଟ ଦେଇଛନ୍ତି, ସେ ତାଙ୍କର ବୁଝିବେ। ମୋ ଇଏଟା ମୁଁ ମୋର କେମିତି ରକ୍ଷା ହେବ, ମୁଁ ମୋର ଲକ୍ଷ୍ୟ କଲି, ସେଇ ହିସାବରେ ମୁଁ ତାଙ୍କୁ କରିନି।
କହିବେ, ଆପଣ ସରପଞ୍ଚ ଅଛନ୍ତି, ଗୋଟେ ଘର ମିଳିଲା, 1,05,000 ଟଙ୍କା ତାକୁ ମିଳି ସାରିଲାଣି, ଆପଣ ଜାଣିପାରିଲେନି?
ନାଇଁ ଆଜ୍ଞା, ମୋତେ ମୁଁ ଜାଣିନି ମୋଟେ। ସରକାରୀ ଗାଇଡ଼ଲାଇନ୍ସରେ ସେ ତ ଆମକୁ ଜଣାଉନାହାନ୍ତି, ସରପଞ୍ଚଙ୍କର କୌଣସି ପାୱାର ନାହିଁ। ତେଣୁ ସେମାନେ ତ ସରକାରୀ ବାବୁମାନେ ତାଙ୍କର ଡାଇରେକ୍ଟ ତାଙ୍କର କାହାକୁ ଦେଉଛନ୍ତି, ଆମେ ବି ଜାଣିପାରୁନୁ। ସରପଞ୍ଚ ହେଇକି ଆମ ପଞ୍ଚାୟତର ଲୋକଙ୍କ ସହିତ ଆମେ ଜାଣିପାରୁନୁ। ଯେତେବେଳେ ଆମ କତିକି ଆସୁଛି କୌଣସି ଜିନିଷ, ଆମେ ତାକୁ ତଦାରଖ କରି ଦେଖୁଛୁ। ତଦାରଖ କରି ଦେଖିଲା ପରେ
ଆପଣ ତଦାରଖ ଦେଖିଲା ପରେ ଆଙ୍କର କିନ୍ତୁ ଘର ମିଳିଛି।
ଘର ତାଙ୍କର ସେ ପାଇଛନ୍ତି, କିନ୍ତୁ ଯେ ଘର ପାଇବା କଥା ନୁହେଁ, ତାଙ୍କର ଆଭେଲ ଯେହେତୁ ଅଛି।
ସେଥିପାଇଁ ଆପଣ ଦସ୍ତଖତ
ଡାଇରେକ୍ଟ ଆଭେଲ ସେମାନେ। ତେଣୁ ସେ ପାଇଁ ଏମିତି ବି ବହୁତ ହେଇଛି ଆମ ପଞ୍ଚାୟତରେ।
ସିଏ କହୁଛନ୍ତି ଭୋଟ ଦେଇନଥିଲେ, ନିଜେ କହୁଛନ୍ତି ଆମେ ଭୋଟ ଦେଇନୁ।
ନା, ମୁଁ ସରପଞ୍ଚ ହେଇଗଲା ପରେ ସମସ୍ତଙ୍କର, ମୁଁ ଏ ବାବଦରେ କାହାରିକି କହିନି କିଏ ଭୋଟ ଦେଲା ନଦେଲା ଯାଏସ ନାହିଁ। ମୁଁ ସରପଞ୍ଚ ସମସ୍ତଙ୍କର, ମୁଁ ଲୋକପ୍ରତିନିଧି ସମସ୍ତଙ୍କର ଏବଂ ମୋର ଦାୟିତ୍ୱ ହେଉଛି ଯେ ସମସ୍ତଙ୍କୁ ଠିକ୍ ହିସାବରେ ଦେଖିବା ଏବଂ ମୋର କର୍ତ୍ତବ୍ୟ ହେଉଛି ମଧ୍ୟ ଗାଇଡ଼ଲାଇନ୍ସ ଠିକ୍ ଅନୁଯାୟୀ ଫଲୋ କରିକିରି ସବୁ ଜିନିଷ କରିବା। ଯେ ମୁଁ ସରପଞ୍ଚ ବୋଲି ସମସ୍ତଙ୍କୁ ଦେଇଦେବି, ପୁଣି ସରକାର ଜିନିଷ ତ ମୁଁ ଫଲୋ କରିବି, କାହିଁକିନା ମୁଁ ହଇରାଣରେ ପଡ଼ିଛି ମୋର ହଁ, ଏଇଟା ଅଲିଗାଲ ହେଇଛି।
ଏଇଟା ଅଲିଗାଲ ଆପଣ କହିବା କଥା? ଆପଣ ଚିହ୍ନଟ ଦେବେ ନାହିଁ?
ନା।
ଯେହେତୁ ଅଲିଗାଲ ଅଛି।
ଯେହେତୁ ଅଲିଗାଲ ଅଛି, ମୋତେ ଆଲିଗେସନ୍ ଅଛି ତାଙ୍କ ବାବଦରେ ଯେ ସେମାନେ ଆଭେଲେବଲ୍ ବୋଲିକିରି, ତେଣୁ ସେ ପାଇଁ ମୁଁ ଦେବିନି। ଏବଂ ମୋ ପଞ୍ଚାୟତ ମଧ୍ୟରେ ଆହୁରି ଅନେକ ଅଛି। ମୁଁ ସେ ବାବଦରେ ବିଡ଼ିଓଙ୍କ ଇଏକୁ ଜଣେଇଛି, ପୁଣି ବି ଏବେ ଜଣେଇବି। ମୁଁ ଲିଖିତ ଆକାର ରଖିଛି, ବିଡ଼ିଓଙ୍କୁ ଜଣେଇବି ଏ ବାବଦରେ। ବିଡ଼ିଓ ତାଙ୍କର ତଦାରଖ କରିସାରିଲା ପରେ ଯଦି କ୍ଲିନ୍ ଚିଟ୍ ଦେବେ, ମୁଁ ଦେବି। ଏବଂ ମୁଁ PO GRSଙ୍କୁ କହିଛି, ଆପଣମାନେ ଲେଖନ୍ତୁ, ଯାହାର ଯେଉଁଠି ଅଛି ଅସୁବିଧା, ଯେ ଲେଖିଦେବେ ଫାଇଲ୍ ଉପରେ ଯେ ଅମକ ପିତା ଅମକ, ଗ୍ରାମ ଅମକ, ଅନୁସନ୍ଧାନ କରି ଦେଖିଲି ଯେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ଲୋକ କହି ସେତକ କରିକିରି ତଳେ ସେ ସିଗ୍ନେଚର କରିବେ। ତାପରେ ମୁଁ ସିଗ୍ନେଚର କରିବି, ମୋର କୌଣସି ଅସୁବିଧା ନାହିଁ। ଏକଥା ମୁଁ ବାରମ୍ବାର ପ୍ରତ୍ୟେକ ଲୋକଙ୍କୁ କହିଛି। ତେଣୁ ମୁଁ ଏ ବାବଦରେ ପୁରା ଥର ଯେ ମୋର କୌଣସି ଆବିଳତା ନାହିଁ, ଯେ ମୁଁ ଲୋକପ୍ରତିନିଧି, ମୁଁ ସମସ୍ତଙ୍କର।
ମୋର ଭୋଟ ଫୋଟ କିଏ କ'ଣ କହିଲା ସେଥିରେ ଯାଏସ ନାହିଁ। ମୁଁ ସମସ୍ତଙ୍କର। ତେଣୁ ଭୋଟ ବାଟରେ ଯାଇଛି। କେବେ ମୁଁ ଆସି 2 ବର୍ଷ ହେଲାଣି, ମୁଁ କ'ଣ ଭୋଟ କଥା ଚିନ୍ତା କରିଛି?
ଆପଣ ଗୋଟେ କହିବା କଥା, ଲିଗାଲକୁ ମୁଁ ଯିବି ନାହିଁ।
ଅଲିଗାଲକୁ ମୁଁ ଯିବିନି। ମୁଁ ଲିଗାଲରେ ମୁଁ ଲିଗାଲରେ କାମ କରେ।
କାମ
ମୁଁ ଲିଗାଲକୁ ବିଶ୍ୱାସ କରେ। ମୁଁ ଗଢ଼ା ହେଇଛି ଲିଗାଲରେ। ମୁଁ କେବେ ଜୀବନରେ ଅଲିଗାଲ କେବେ ଶିଖିନି କି କରିନି।
ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏଠି ଉଠୁଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଅଙ୍ଗୁଳି ପଞ୍ଚାୟତର ନାରାୟଣପୁର ଗ୍ରାମର ମେନକା ପାତ୍ର ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଥରେ ପାଇଲେ 40, ତାପରେ ପାଇଲେ 65। ଘର ପୁଣ୍ୟ ଘର କାମ ହେଇଯାଇଛି। 1,05,000 ଟଙ୍କା ସେ ପାଇଛନ୍ତି। ସେ ନେଇକରି ମେନକା ପାତ୍ର ଯେତେବେଳେ ସରପଞ୍ଚ ପାଖକୁ ଯାଆନ୍ତି ଯେ ମୋର ଯେଉଁ NREGS job card ପଇସା ଅଛି, 21,330 ଟଙ୍କା ଦସ୍ତଖତ କଲେ ଟଙ୍କା ମିଳିବ ଜବ୍ କାର୍ଡ଼ ଦ୍ୱାରା। କିନ୍ତୁ ସେଠି ସିଧାସଳଖ ମନା କରିଥିଲେ ସରପଞ୍ଚ ଯେ ପଇସା ତୁମର ମିଳିବ ନାହିଁ, ତୁମର ଆଭିଲ ଘର ଅଛି ଆଗରୁ। ଯଦି ଘର ଅଛି ଆଭିଲ ଦେଖାଉଛି, ତାହେଲେ ମେନକା ପାତ୍ରକୁ କେମିତି ମିଳିଲା ଘର? 1,05,000 ଟଙ୍କା ପାଇସାରିଣି, ଘର ବି କରିସାରିଣି। ଯଦି ସତ୍ୟ ସତ୍ୟ ଏଠି ବାହାରେ, ତାହେଲେ ଆ ଦେହରେ କିଏ ପଡ଼ିବେ ବଳି? ନା ପ୍ରଶାସନ ନା ସରପଞ୍ଚ ସତ କି ମିଛ କହୁଛନ୍ତି? ସେ ନେଇକି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଆମର ମାର୍ଶାଇ ବ୍ଲକର ଯିଏ ଅଛନ୍ତି BDO madam, ଦେଖିବାକୁ ବାକି ରହିଲା କେବେ ସତ୍ୟତା ମିଳୁଛି ନା ସେ ଗରିବକୁ ଟଙ୍କା ମିଳିପାରୁଛି ନା ମିଛ କହିକିରି ଘର କରେଇଛନ୍ତି ଏ ପିଓ ମହାଶୟ, ଦେଖିବାକୁ ବାକି ରହିଲା।